ଜୟ ଜଗନ୍ନାଥ।
ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ ଟିଭିକି ସ୍ୱାଗତ କରୁଛି। ମୁଁ ଜଣେ ଗୋଟେ ଅନୁଭୂତି କରିବି, ପ୍ରଭୁଙ୍କର ଗୋଟେ ଅନୁଭୂତି ଥିଲା। ମୁଁ ପାଠ ଯେତେବେଳେ ଇଞ୍ଜିନିୟରିଂ ପଢ଼ିଲା
ଆପଣ ନାଁ କହିଲେନି ଟିକେ। ନା ଶୁଣନ୍ତୁ, ଆଗ ତରତର ହୁଅନ୍ତୁ ନା, ଆପଣ ସ୍ଥିର ରହିଲେ ପଚାରିବି, ନହେଲେ ଆଉ ପଚାରିବିନି। ଆପଣ ଶୁଣନ୍ତୁ ମୁଁ କ'ଣ କହିଲି। ଆପଣ ଆଗ ତରତର ଅଛନ୍ତି କାହିଁକି ନା ଭାରି ଉତ୍ସାହ ଖୁସି ଅଛନ୍ତି। ହଁ, ମୁଁ ବୁଝୁଛି, ଅଧିକ ଖୁସି ହେଇଗଲେ କିଛି ବୁଝି ହେବନି, ଯେ ପାଣି ମିଶେଇଲେ କିଛି ହେବନି। ତେଣୁକରି ଆପଣ ତ ସୁଯୋଗ ପାଇଲେ, ଆସିଲେଣି, ଆମେ ଆପଣଙ୍କୁ ଅପେକ୍ଷା କରୁଛୁ, ସମୟ ବି ଦେଉଛୁ, ତାହେଲେ ତରତର କାହିଁ ହେବେ? ଆମେ ତ କହୁଛୁ ଆପଣ ଅଧଘଣ୍ଟେ କୁହନ୍ତୁ, ତରତର ହୁଅନ୍ତିନି। ଯାହା ପାଖରେ ସମୟ ନଥାଏ ତରତର ହେବ, ତେଣୁ ତରତର ହେବାର ଚାନ୍ସ ନାହିଁ। ପୁଣି ପ୍ରଭୁଙ୍କ କଥା, ଭକ୍ତି କଥା, ଆପଣ ଯେମିତି ଆସିଲେ ନାଁ ପାଁ ଭୁଲି ମାନେ ମୁଣ୍ଡରେ ଅଛି, ମୁଁ ଟିକେ କଷି ଭଲ ଲାଗିବନି, ମୋଟେ ଭଲ ହରିକଥା ଭଲ ଲାଗେନି। ହେଲା, ସ୍ଥିର ଆସନ୍ତୁ, ଭଗବାନ ଟିକେ ଚିନ୍ତା କରନ୍ତୁ, ନା କହିବେ, କେଉଁଠୁ ଆସିଛନ୍ତି କହିବେ। ମୁଁ କହିନି।
ମୁଁ ଅରିଜିତ ରାଉଳ, ମୁଁ ଆସିଛି ଭଦ୍ରକରୁ। ମୁଁ ଜଣେ ସାମ୍ବାଦିକ। ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ମାନେ 2 ମାସ 3 ମାସରେ ଆସେ ଦର୍ଶନ କରିବା ପାଇଁ। ମୋର ଅନୁଭୂତି ଅଛି ଯେ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଲା ବେଳେ ମୁଁ ଘରକୁ ଥରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଗ ଦିନ ଘରକୁ ବାହାରିଛି ମୋର ବନ୍ଧୁଙ୍କ ସହିତ। ଗଲା ଫଳରେ ମୋର ଯେଉଁ NH କରେ ଛତିଆ ପୀଠ ଯେଉଁ ଅଛି ଆମର ମଠ, ସେଠି ଆମେ ରହିଲୁ ଜଳଖିଆ ଖାଇବା ପାଇଁ ରାତି 9:30 10ଟା ଭିତରେ। ଦେଖିଲା ବେଳକୁ ଆମ ଗାଡ଼ିଟି ପଙ୍କଚର ହେଇଯାଇଛି। ସେଠି ସେ ଲୋକଙ୍କୁ ପଚାରିଲୁ, ଭାଇ ଏଠି ଗାଡ଼ି ପଙ୍କଚର ମାରିବାକୁ କେତେ ବାଟ ଅଛି? କହିଲେ ଆପଣ ଯଦି ଯିବେ ମନ୍ଦିର ପାଖକୁ ଯିବେ ସେଠି 3 କିଲୋମିଟର, ଆଉ ପଛକୁ ଫେରିବେ 3 କିଲୋମିଟର, ଆଉ ଆଗକୁ ଯିବେ ବି ସେ 3-4 କିଲୋମିଟର ହେବ। ଆମେ 2 ଜଣ ବନ୍ଧୁ ସେ ଯେଉଁ ମାନେ NHରେ, ହଁ NHରେ ଯେଉଁ ଫୁଟପାଥ ଅଛି ତାକୁ ଆମେ ପାର କରି ଗଲୁ। ସେଠୁ ଅନ୍ଧାରରେ 2 ଜଣ ବ୍ୟକ୍ତି ବାହାରିଲେ, ମାନେ ଜଣେ ଝାପ୍ସା ଦେଖାଯାଉଥାଏ, ସେ ବାହାରିକି ଜଣେ ଝାପ୍ସା କଳା ଟିକେ ଦେଖାଯାଉଥାନ୍ତି, ଆଉ ସଫା ଦେଖାଯାଉଥାନ୍ତି। ଆଉ ଆମେ ଚାଲିଛୁ, ସେ କହିଲେ ଭାଇ କ'ଣ ହେଇଛି? ଆମେ କହିଲୁ ଆମ ଗାଡ଼ି ଟିକେ ପଙ୍କଚର ହେଇଛି। କହିଲେ କୁଆଡ଼େ ଯିବ? ମାନେ ଆମେ ଭଦ୍ରକ ଯିବୁ, ଏଇ ସମୟ ବାହାରିଛୁ, ଭୁବନେଶ୍ୱରରୁ ଫେରୁଥିଲୁ। ଆଉ କହିଲେ ଆସ ଆମେ ଯିବୁ। ଆମେ ଭାବିଲୁ ଅଜଣା ଲୋକ, ଅଜଣା ବ୍ୟକ୍ତିମାନେ କ'ଣ କରିବେ, ଆମେ ଆଉ କିଛି ଶୁଣି ତାଙ୍କ ଗଲୁ, ସେ ଆମ ପଛେ ପଛେ ଗଲେ। ଯାଇକି ଆମେ ଯେତେବେଳେ ପୁରା ଏତେ ସମୟ ଗୋଟେ ଗାଡ଼ି ପଙ୍କଚର ହେଇଥିବା ଗାଡ଼ିକି ଆମେ ଯେତେବେଳେ ମାନେ ପେଲିକି ଏତେ ବାଟ ନେବା, ମାନେ ଝାଳ ଫାଳ ଯେଉଁ ବୋହି ପଡ଼ିଲାଣି ଆମର, ଲାଷ୍ଟକୁ ସିଏ ଆମକୁ ନେଲେ ଗାଡ଼ି, କହିଲେ ଆମେ ଟିକେ ଗଡ଼େଇକି ନେବୁ। ନେଇକି ଗଲେ, ଆମେ ଚାଲନ୍ତୁ ଆପଣଙ୍କ ସହିତ ଯିବୁ, ମନ୍ଦିର ପାଖରେ ଅଛି ଦୋକାନ ଅଛି, ଆମେ ଲିକ୍ ମାରିଦେବୁ। ଆଉ ପାଖାପାଖି ଗଲା ପରେ ଗୋଟେ ଦୋକାନ ପଡ଼ିଲା। ସେ ଦୋକାନ ଦେଖେ ରାତି 10:30 ବାଜିଲାଣି ସେତେବେଳକୁ। ସେ ଦୋକାନ ସେତେବେଳେ ବନ୍ଦ କରିବାରେ ମାନେ ଇଏ ହେଲା, ଚାବି ପକେଇଲାଣି। ଆଉ ଆମେ କହିଲୁ ଭାଇ ଟିକେ ଲିକ୍ ମାରିଦିଅ। ସେ କହିଲେ ନା ଆମେ ହେବନି, ମୁଁ ଘରକୁ ଯିବି, ଆଜି ବନ୍ଦ ହେଲାଣି, ପିଲା କେହି ନାହାନ୍ତି। ତାପରେ ସିଏ ଯାଇ କ'ଣ କହିଲେ, କହିଲେ ହଉ ଠିକ୍ ଅଛି, ଗାଡ଼ି ୱେଟ୍ କର। ସିଏ ଆସିକି ସେ ଯେଉଁ 2 ଜଣ ବ୍ୟକ୍ତି ଆମେ ଫେରି ଆସି କହିଲେ ଆମେ ଯାଉଛୁ ମନ୍ଦିର ପାଖକୁ, ଆମେ ବି ଯେତିକି ତୁମ ସେ ଲିକ୍ ନ ମାରିଥିବେ ଗାଡ଼ି ଆମେ ଫେରି ଆସିବୁ, ଆସିକି ଆପଣଙ୍କ ପାଖରେ ମାନେ ଗାଡ଼ିଟାକୁ ଚକା ଖୋଲି ନେଇଯିବୁ, ନେଇକି ତାପରେ ଆପଣଙ୍କର ଗୋଟେ ପିଲା ଏଠି ରହିବେ, ଆପଣଙ୍କ ବନ୍ଧୁ ରହିବେ, ଆମର ଜଣେ ଯିଏ ଆମ ପାଖରେ ଅଛନ୍ତି ସିଏ ଆପଣ ଆମ ସହିତ ଯିବେ। ଏଇଆ କହି ତାପରେ ଆମକୁ ସେ ଲୋକ ଗାଡ଼ି ଲିକ୍ ମାରିଦେଲେ। ତାପରେ ଆମେ ଆଉ ତାପରେ ଘଣ୍ଟେ ଅପେକ୍ଷା କଲୁ, ସେ ଲୋକ ଆଉ 2 ଜଣ ଫେରିଲେନି। କହିଲେ ଆମେ ମନ୍ଦିର ପାଖରେ ଯାଉଛେ, କାମ ଅଛି, ସେ ଆଉ ଫେରିଲେନି। ଆମର ଅନୁଭୂତି ଦେଖିଲୁ ଯେତେବେଳେ ଗାଡ଼ିଟା ଲିକ୍ ହେଇଥିଲା, ଖାଲି ପ୍ରଭୁଙ୍କ ପାଖକୁ ଯେ ପ୍ରଭୁ ମହାପ୍ରଭୁ ଆମକୁ ରକ୍ଷା କର, ଆମେ ଏ ବିପଦରେ ଆମେ କ'ଣ କରିବୁ ରାତିଟାରେ, ଆଉ ମାନେ କେହି ନାହାନ୍ତି NH କରେ, ରାତି 10ଟା ବାଜିଲାଣି, ଆଉ କେହି ଲୋକ ନାହାନ୍ତି, କିଏ ଇଏ କରିଦେବ। ମାନେ ଦେଖିଲୁ ଯେ ମହାପ୍ରଭୁ ଆମକୁ ନିଶ୍ଚିତ ଆସିକି ଆମକୁ ସାହାଯ୍ୟ କଲେ, ଆଉ ଆମେ ବି ଯାଇ ଭଲରେ ପହଞ୍ଚିଗଲୁ। ସେତେବେଳେ ଆମ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା, 2 ଜଣ ଫୋନ୍ ଚାର୍ଜ ନଥିଲା, ଘରେ ବି ବହୁତ ବ୍ୟସ୍ତ ହେଇଥିବେ, କାହିଁକିନା ପିଲା ବାହାରିକି ଆସୁଥିଲେ, ଆଉ ଏତେ ସମୟ ହେଲା କୁଆଡ଼େ ଗଲେଣି। ମାନେ ଆମେ ଯାଇ ଭଲରେ ଭଲ ଘରେ ପହଞ୍ଚିଲୁ। ମାନେ ଜାଣିଲୁ ପ୍ରଭୁଙ୍କର ବହୁତ ମହିମା ଅଛି, ଆଉ ମାନେ ଯେତେବେଳେ ଡାକିଲେ ସେତେବେଳେ ଶୁଣନ୍ତି।
ଏ କଥାଟି କହିବେ ବୋଲି ଭାରି ଉତ୍ସାହିତ ଯେ କହିଲେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି।
ମୁଁ ନିଶ୍ଚିତ ଦେଖେ, ମୁଁ ନିଶ୍ଚିତ ଦେଖେ, ମୁଁ ଟିଭି ଦେଖେ ନିଶ୍ଚିତ। ଜୟ ଜଗନ୍ନାଥଙ୍କ ଲାଇଭ୍ ଟେଲିକାଷ୍ଟ ଚାଲେ, ମୁଁ ପ୍ରାୟ ଦେଖେ ଯେତେବେଳେ ସମୟ ମୁଁ ସକାଳୁ।
ପଚାରିଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି? ମୁଁ ନିଶ୍ଚିତ ଦେଖେ, ୟାର ଉତ୍ତର। କିନ୍ତୁ ପ୍ରଭାବ ଆପଣ ଯେହେତୁ ଜଣେ
ଆଜ୍ଞା, କାହିଁକିନା ମୁଁ
ଜୟ ଜଗନ୍ନାଥ ଟିଭିର ପ୍ରଭାବ ସମ୍ପର୍କରେ କହିଲେ।
ଜୟ ଜଗନ୍ନାଥ ଏ ଯେଉଁ ଚ୍ୟାନେଲ୍ ହେବା ଦ୍ୱାରା ଯେଉଁ ବାହାରେ ଲୋକେ ଯେଉଁ ଅଛନ୍ତି ସେ ସବୁଦିନ ଲାଇଭ୍ ଟେଲିକାଷ୍ଟଟା ଦେଖିପାରୁଛନ୍ତି, ମାନେ ଠାକୁରଙ୍କ ନୀତିକାନ୍ତି ଠାରୁ ସବୁ ପର୍ଯ୍ୟନ୍ତ ଏସବୁ ଦେଖିପାରୁଛନ୍ତି, ଲୋକଙ୍କ ଠାକୁରଙ୍କ ଦର୍ଶନ ମାନେ ଯାଇ ପତିତପାବନ ଦର୍ଶନ କରିପାରୁଛନ୍ତି। ସେଇଟା ମାନେ ଜଗନ୍ନାଥ ଯେଉଁ ଜୟ ଜଗନ୍ନାଥ ଟିଭିଙ୍କୁ ଧନ୍ୟବାଦ ଦେବା ଦରକାର, କାହିଁକି ନା ଲୋକମାନେ ଯେଉଁ ବାହାରେ ଅଛନ୍ତି ଆସିପାରୁନାହାନ୍ତି, ସେଇମାନେ ଏଇ ଲାଇଭ୍ ଟେଲିକାଷ୍ଟ ଦ୍ୱାରା ଡେଲି ଯେଉଁ ନୀତିକାନ୍ତି ହେଉଛି ଜଗନ୍ନାଥଙ୍କର ସେ ଦର୍ଶନ କରିପାରୁଛନ୍ତି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବୁ, ଗୋଟେ ଦବୁ ଲକ୍ଷ୍ମୀ ପୁରାଣ।
ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥ ଟିଭି।